ତ ଦେଖନ୍ତୁ, ଆମ ସାମ୍ନା ଘରେ ଯେଉଁ ରୁହନ୍ତି, ସିଏ ଆଜି ପୁଅ ପାଇଁ ଦେଇଗଲେ ପନିର ପରାଠା ଆଉ ମୋ ପାଇଁ ଚାହା। ପୁଅକୁ ଯେହେତୁ ଭଲ ଲାଗୁନି, କିଛି ଖାଉନି, ସେଥିପାଇଁ ତାକୁ ଦେଲେ। କହିଲେ ମୁଁ କରିକି ଦେଉଛି, ଦେଖି ସେ ଖାଇବ କି। ତ ମୋ ପାଇଁ ଦେଇଛନ୍ତି ଚାହା, କାହିଁକିନା ମୋତେ ନାଇଁ ଥଣ୍ଡା ହେଇଗଲାଣି। ତ ମୁଁ ଏବେ ଯାଉଛି ଟିକେ ଚାହା ପିଇବି। ପୁଅ ବ୍ରସ୍ କରୁଛି, ତାପରେ ପରଟା ଖାଇବ। ଇସ୍, କେମିତି ଲାଗୁଛି ପରଟା ଆଉ ଚା? ଭଲ ଲାଗୁଛି ପରଟା? ଭଲ ଲାଗୁଛି ନା? ଖାଇଦେବୁ ସବୁ, ଖାଇକି ମେଡ଼ିସିନ ଖାଇବୁ। ତା ପାଇଁ ବି ଟିକେ ଚାହା ରଖିଦେଲି, ସେ ଚାହାରେ ଟିକେ ବୁଡ଼େଇକି ଯଦି ଖାଇବ ପରଟା। ତ ଏବେ ସେ ଖାଉଛି ଆଉ ଟିଭି ଦେଖୁଛି। नहीं हूँ ना, माँ बेटी को मैंने अलता लगा दिया आज। ये है आराध्या, ये है आराध्या की मम्मी। दोनों को आज लगा दिया अलता। आज क्या है आपके?
हमारी हरियाली तीज।
हरियाली तीज। तो ये हरियाली तीज में हमने पूरे कर दिए उनके श्रृंगार, है ना? दिखाओ, एक मिनट, फोटो खींच लूँ एक। हाँ, हो गया। आराध्या, तो जाओ, तैयार हो जाओ।
इसके पापा ने भी वो फोटो।
ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି କି ନାହିଁ? ମୁଁ ତ ଭଲ ନାହିଁ। ଆଉ ଆପଣ ଦେଖୁଥିବେ, ଏବେ ଆଫ୍ଟରନୁନ୍ ଟାଇମ୍ ନାହିଁ, ଗୋଟେ ହେଲାଣି ଆସିକି, ଏବେ ଭିଡ଼ିଓ ଆରମ୍ଭ କରୁଛି। ସକାଳଠୁ ମୋ ଦେହ ଜମାରି ଭଲ ଲାଗୁନି, ମାନେ କିଛି ଏମିତି ହେଉନି। କାଲିଠୁ ବାସ୍ ଟିକେ ତଣ୍ଟି ଆଉ ନାକ କେମିତି ଗୋଟେ ଜନ୍ତି ଜନ୍ତି ହେଲା ରକମ ହେଉଥିଲା। ଆଜି ସକାଳଠୁ ପୁରା ବଡି ପେନ୍, ପୁରା ଚୁଟି ମୂଳ ସହିତ ବି ପେନ୍ କରୁଛି, ଏତେ ବଥା ଦେହ ହାତ। ତ ସେଥିପାଇଁ ସକାଳଠୁ ମୁଁ କିଛି ଭିଡ଼ିଓ କରିନଥିଲି, ଏମିତି ପଡ଼ି ରହିଥିଲି, କିଛି କାମ ବି କରିନଥିଲି। ତାପରେ ଲେଟ୍ରେ ଉଠିକି ଟିକେ ବହୁତ କଷ୍ଟରେ ଝାଡ଼ୁ ମାରିଲି, କପଡ଼ା ସଫା କଲି ଆଉ ପୁଅକୁ ଗରମ ପାଣି କରିକି ଦେଲି, ସେ ଗାଧେଇଲା। ପୁଣି ମୁଁ ବି ଗରମ ପାଣି କରିକି ଟିକେ ଗାଧେଇଲି, ପୂଜା କଲି। ଆଉ ସାମ୍ନା ଘରେ ତ ଆପଣଙ୍କୁ ଦେଖେଇଥିଲି, ପରଟା ଦେଇଥିଲେ। ପୁଅ ଗୋଟେ ପରଟା ଖାଇଲା, ମୁଁ ଆଉ ଗୋଟେ ପରଟା ଖାଇ ଦେଇଥିଲି, ଚା ଟିକେ ପିଇଥିଲି। ଆଉ ଏବେ ଯାଉଛି ଦ୍ୱିପହର ପାଇଁ ରୋଷେଇ କରିବି, କାହିଁକିନା ସିଏ ଫୋନ୍ କରି କହିଲେ ସେ ଆସିଲେ ଖାଇବେ। ଆଉ କଷ୍ଟ ହଉ ଯାହା ହଉ, ମୋତେ କରିବା ପାଇଁ ପଡ଼ିବ। ଆଉ ପୁଅକୁ ଟିକେ ପଠେଇଥିଲି, ତଳେ ଆମର ମେଡ଼ିସିନ ଷ୍ଟୋର୍ ଅଛି, ସେ ଆଣିକି ଦେଲା ଗୋଟେ ପେନ୍ କିଲର୍, ଖାଇଛି, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ଭଲ ଲାଗୁନି। ମୁଁ ଯାଉଛି ଏବେ ରୋଷେଇ କରିବି। ପୁରା ବେକ ଫେକ ମୋର ପେନ୍ କରୁଛି, ମୋବାଇଲ ବି ହାତରେ ଧରିଛି, ହାତ ପେନ୍ କରୁଛି। ତ ଭିଡ଼ିଓଟି ତ ଏବେ ଆରମ୍ଭ କରୁଛି, ଜାଣିନି କେମିତି କ'ଣ ହେବ, ଯାହା ହେବ ଆପଣଙ୍କୁ ଦେଖେଇବି। ଏଇଠି ଏଇ ଇଲିଶି ମାଛ 4 ପିସ୍ ନେଇଛି, 2 ପିସ୍ ଭାଜିଦେବି ଆଉ 2 ପିସ୍ ଝୋଳ କରିଦେବି। ଆଉ ଭାତ ବି ବସେଇ ଦେଇଛି। ମାଛ ମୋର ଭଜା ସରିଗଲାଣି। ଏବେ ମୁଁ ତାକୁ ଗୋଟେ ବେଲାକୁ ବାହାର କରିଦେଇଛି। ଆଉ ସେଇ ତେଲରେ ଏବେ ମୁଁ ଆଳୁକୁ ବି କାଟିକି ଭାଜି ନେଉଛି ମାଛ ଝୋଳ କରିବା ପାଇଁ। ଟିକେ ରୋଷେଇ କରୁଛି, ଟିକେ ଯାଇକି ବସୁଛି, ଟିକେ ରୋଷେଇ କରୁଛି, ଟିକେ ଯାଇକି ବସୁଛି। ଏତେ ଦେହ ମାନେ ଖରାପ ଲାଗୁଛି। ଆଉ ଫ୍ୟାନ୍ ବି ଦେଉନି, ପବନ ବି, କବାଟ ବନ୍ଦ କରିଦେଇଛି, ପବନ ଯେମିତି ଦେବନି। ମୋତେ ଶୀତ ବି ଲାଗୁଛି। ଜ୍ୱର ତ ନାହିଁ ଦେହରେ, କିନ୍ତୁ ମୋତେ ଶୀତ ଲାଗୁଛି। କି କଷ୍ଟରେ ମୁଁ ଖାଲି ରୋଷେଇ କରୁଛି ସେଇଟା ମୁଁ ଜାଣିଛି। ଖାଲି ମାଛ ଝୋଳଟା କରିଦେବି ଆଉ ମାଛ ଭଜାକୁ ଖାଲି ଟିକେ ପିଆଜ ପକେଇକି ଭାଜିକି ରଖିଦେବି। ଭାତ ମୁଁ କରିସାରିଲିନି। ତ ଚାଲନ୍ତୁ, ମୁଁ ଟିକେ ରୋଷେଇ କରିଦିଏ, ତାପରେ ଯଦି ଟିକେ ଶୋଇବି, ରେଷ୍ଟ ନେବି, ତାପରେ ଯଦି କାଳେ ଟିକେ ଭଲ ଲାଗିବ। ଆଳୁକୁ ବି ତେଲରେ ଭଲ ଭାବରେ ଭାଜିକି ତାକୁ ବାହାର କରିଦେଇଛି। ଆଉ ଏବେ ମୁଁ ସେଇ ତେଲରେ ପିଆଜ ପକାଇ ଦେଇଛି। ପିଆଜକୁ ବି ମୋର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବି। ଆଉ ସୋରିଷ ପେଷ୍ଟ ନଥିଲା, ସେଥିପାଇଁ ମୁଁ ଅଦା ରସୁଣ ଦେଇକି ମାଛ ଝୋଳ କରୁଛି। ତ ଅଦା ରସୁଣ ପେଷ୍ଟ ଦେଇକି ତାକୁ ପିଆଜ ସହିତ ଭଲ ଭାବରେ କଷି ନେବି। ଅଦା ରସୁଣଟି ବି ପିଆଜ ସହିତ ଭଲ ଭାବରେ କଷି ହେଇଗଲା ପରେ ଏବେ ମୁଁ ସେଥିରେ ଟମାଟୋ ପକାଇ ଦେଇଛି। ଆଉ ଟମାଟୋକୁ ବି ମସଲା ସହିତ ଭଲ ଭାବରେ କଷି ନେବି। ଟମାଟୋ ମସଲା ସହିତ ଭଲ ଭାବରେ କଷି ହେଇଗଲା ପରେ ଏବେ ମୁଁ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଗରମ ମସଲା ଦେଇଦେଇଛି। ତାକୁ ବି ଭଲ ଭାବରେ ମସଲା ସହିତ କଷି ନେବି। ମସଲା ମୋର ଭଲ ଭାବରେ କଷି ହେଇଗଲା ପରେ ଏବେ ମୁଁ ସେଥିରେ ଆଳୁ ପକାଇ ଦେଇଛି। ଆଉ ଆଳୁକୁ ବି ଏମିତି ଅଳ୍ପ ସମୟ ଟିକେ କଷି ନେବି। ତାପରେ ସେଥିରେ ଯେତିକି ମୋର ଝୋଳ ଦରକାର, ସେଇ ଅନୁସାରେ ପାଣି ଦେଇଦେବି। ବେଶୀ ଝୋଳ କରିବିନି, ଯେହେତୁ ଆମେ 2 ଜଣ ହିଁ ଖାଇବା। ପୁଅ ଖାଇବ କି ନାହିଁ ତାର କିଛି ଠିକ୍ ନାହିଁ, ସେ ତ କିଛି ଖାଉନି। ତ ପାଣି ଏବେ ମୁଁ ଦେଇଦେଇଛି। ପାଣିକି ଭଲ ଭାବରେ ମିକ୍ସ ବି କରିନେବି। ତାପରେ ଫୁଟିଗଲା ପରେ ସେଥିରେ ମୁଁ ମାଛ ପକାଇଦେବି। ଝୋଳ ମୋର ଏବେ ଫୁଟିଗଲାଣି। ଏବେ ମୁଁ ସେଥିରେ ମାଛ ପକାଇ ଦେଉଛି। ମାଛକୁ ପକାଇଲା ପରେ ପୁଣି 2 ମିନିଟ୍ ଫୁଟେଇ ନେବି। ତାପରେ ମୋର ମାଛ ଝୋଳ ରେଡ଼ି ହେଇଯିବ।
ଇଲିଶି ମାଛର ଝୋଳ ମୋର ରେଡ଼ି। ଆଉ ଏଠି ଯେଉଁ 2 ପିସ୍ ମାଛ ଅଛି, ଆକୁ ଖାଲି ପିଆଜ ଆଉ ଲଙ୍କାଗୁଣ୍ଡ ଦେଇକି ଭାଜି ନେବି। କଢ଼େଇରେ ଅଳ୍ପ ଟିକେ ତେଲ ଦେଇକି ସେଥିରେ ମୁଁ ପିଆଜ ପକାଇ ନେଇଛି। ପିଆଜକୁ ଟିକେ ଭାଜିଗଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇଦେବି। ତାପରେ ତାକୁ ଭଲ ଭାବରେ ଏମିତି ଭାଜି ନେବି। ତାପରେ ଏବେ ମୁଁ ସେଥିରେ ସେଇ ମାଛ 2 ପିସ୍ ଯେଉଁ ଏମିତି ହାଲକା ଭାଜିକି ରଖିଥିଲି, ତାକୁ ପକାଇଦେବି। ଆ ସହିତ ତାକୁ ଭଲ ଭାବରେ ଭାଜି ନେବି। ତ ଦେଖନ୍ତୁ, ଏବେ ମୋର ମାଛ ଭଜା ବି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ଏବେ ମୁଁ ବାହାର କରିଦେଇଛି। ତ ମୋର ମାଛ ଝୋଳ ବି ରେଡ଼ି, ମାଛ ଭଜା ବି ରେଡ଼ି।
8ଟାର ଆମ ପାଇଁ ତିଆରି ହବ ପପକର୍ନ।
କାହିଁକି?
ମୋ ସାଙ୍ଗ ଆସୁଛୁ, ମୁଭି ଦେଖିବା।
କେଉଁ movie?
Spiderman No Way Home search କରିକି ଦେଖିନବ।
ପାଠ ସାଠ ନାହିଁ, ଖାଲି ବଦମାସ ହେଉଛି, ଦେହ ଖରାପ ହେଲା କତିରୁ। ତ ଏବେ ମୋର ରୋଷେଇବାସ ସରିଯାଇଛି। ସିଏ ଆସିଲେ ଯାଇକି ମୁଁ ଖାଇବି। ସିଏ ତାର ଖାଇବନି, ମନା କରୁଛି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ଯଦି କାହାର ଟିକେ ଭଲ ଲାଗିବ, ତାପରେ ସେ ଆସିଲେ ଆମେ ଖାଇବା। ତୁ ଖାଇବୁ ନା ବାବା? ଟିକେ ଖୋଇଦିଅନ୍ତି।
ମୁଁ ଖାଇବିନି ମାଛ।
ଆଉ କିଛି ଖା, ଆଉ କିଛି କରିଦେମି। କ'ଣ ଖାଇବୁ?
କ'ଣ?
କ'ଣ ଖାଇବୁ କଣ, ମୁଁ କରିଦେବି।
ଡାଲି।
ଡାଲି ଖାଇବୁ? ଖାଲି ଡାଲି ଭାତ?
ଡାଲି ମୁଢ଼ି।
ଡାଲି ମୁଢ଼ି ଖାଇବ କହିଲାନି, ଭାତ ଖିଆ ବେଳେ ମୁଢ଼ି ଖାଇବ କହୁଛି। ମୁଁ ଦେଖେ କ'ଣ କରିକି ତାକୁ ଟିକେ ଦିଏ ଖାଇବା ପାଇଁ।
ଡାଲି।
ଦେଖନ୍ତୁ, ପୁଅ ସତରେ ଦ୍ୱିପହରେ ଆଜି ଭାତ ଖାଇଲା ନାହିଁ, ମୁଢ଼ି ଖାଇବ। ତ ତାକୁ କାକୁଡ଼ି, ପିଆଜ, ମିକ୍ସଚର ଏକା ଗୋଳେଇ ଦେଇଛି, ମୁଢ଼ି ଖାଇବ। ଭାତ ତାକୁ ଭଲ ଲାଗୁନି, ଭାତ ଖାଇବନି ବୋଲି ମନା କରିଦେଲା। କହିଲା ମୁଢ଼ି ଦେ, ମୁଢ଼ି ଖାଇବି କାକୁଡ଼ି ପିଆଜ ଦେଇକି। ଖାଇଦେ। ରେୟାଂଶ, ଆ ରେୟାଂଶ, କାଡ଼େ ଗଲୁ ବେ? ମୁଁ କହିଲି ଟିକେ ଅନା ବୋଲି ସେ ପଳେଇଲାନି ଦୌଡ଼ିକି। ରେୟାଂଶ, ହେ ଦେଖ ଦେଖ, ମତେ ଅନା, ମତେ ଅନା। ହେଇ ତ, ହେଇ ତ, ତମେ ଆସିଛ ନା ଭାଇ ସହିତ ଖେଳିବ ବୋଲି? ଏ ମାଇଗୁଡ଼ା କି ହଉଛୁ, ପଳେଇଲା ସେ ଯାଇକି ସେଠି ବଙ୍ଗଳା ଖଟ ନାଇଁ ତ ରୁମ୍ ଖଟ। ଧୀରେ ଧୀରେ ଧୀରେ, ବାଜିବ। ଛୁଆ ରେୟାଂଶ।
କଣ ପକେଇଲା ମୋ ଉପରେ?
କ'ଣ?
କଣ ପକେଇଲା?
ଏଟା ଚକୋଲେଟଟା ବୋଧେ। ପକେଇଦେ ତ ବାବା, ଡଷ୍ଟବିନରେ ପକେଇଦେ। ପୁଣି ଭାଇ ସାଥିରେ ଖେଳିବା। ଚାଲ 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 ଚାଲ। କ'ଣ ହେଲା? କ'ଣ ହେଲା? ପାଣି ପିଉଛି, ପାଣି ପିଉଛି, ପାଣି ପିଉଛି ଭାଇ। ପଡ଼ିବ, ଧୀରେ, ଆରାମସେ ଖେଳ। ତାଙ୍କର ବସିକି ଖେଳ ଦି ଜଣ ବସିକି। ଛୁଆ, ଏ ବାପରେ, ମତେ ନା ଫୋନରେ କଥା ହେଇତେ ଛୁଆମାନେ ନାରାଜ। କିଛି ବି ହେଇଯାଉ, ଫୋନରେ କଥା ହବାନି। ବାବା, ବାଏ ବାଏ ବାଏ। ପଳେ ତୁ, ପଳେ ତଳକୁ ଯିବୁ। ବାଏ ବାଏ। ଆଉ କାହିଁ ଗୁଡ଼ ଠେକେଇଛୁ? ଯାଉନୁ ବାବା, ଯା। ଗୁଡ଼ କାହିଁ ଠେକେଇଛୁ? ଯା। ଆଜି ଆମର ରାତିରେ ଖାଇବା ପାଇଁ ଆସିଛି ବିରିୟାନୀ। ଆଉ ରାତିରେ କିଛି ରୋଷେଇ ହେଇନାହିଁ। ତ ବିରିୟାନୀରୁ ମୁଁ ଚିକେନ୍ ଗୁଡ଼ାକ ଏଇଠି କାଢ଼ିକି ରଖିଛି, ବାଢ଼ିବି ଏବେ। ପୁଅ ବି ମେ ବି ଖାଇବ, ଭାତ ଖାଉନାହିଁ, ସେଥିପାଇଁ ତା ବାପା ବିରିୟାନୀ ଆଣିଛନ୍ତି କି ବିରିୟାନୀ ଆଣିଲେ କାଳେ ଖାଇବ। ତ ଦେଖିବା, ମୁଁ ତାକୁ ଡାକୁଛି, ଖାଇବ କି ନାହିଁ। ନିଅ, କାଢ଼ି ନିଅନ୍ତୁନି, ମୁଁ ବାଢ଼ିମି ମୋ ଥାଳିକି।
ଓହୋ।
ତାକୁ ବି ଦେଇଦିଅ। କ'ଣ ହେଲା? ତ ସେଇଟା ଦଉନୁ, ଛୁଆକୁ ଦିଅ।
ଏଠି କିଛି ଅଛି ନା?
ସେଟା ମୁଁ ଖାଇଦେମି। ତାକୁ ଆଉ ଗୋଟେ ଦଉନୁ।
ହଁ, ଏଇ ବସିছে, ଖାଇଦେ। ଦିଅ କେତେ।
ମୁଁ ଖାଇଲ ଆ ବାବା।
ନା, ବିରିୟାନୀ ଆଣିତେ ଯାଇଥିଲି।
ତ ଏବେ ଆମର ଖାଇବା ପିଇବା, ବାସନ ଧୁଆ ସବୁ କାମ ଶେଷ। ଏବେ ମୁଁ ଯିବି ଶୋଇବା ପାଇଁ। ଆଉ ଉପରଓଳିଠୁ ମୋ ଦେହ ବି ଭଲ ଲାଗୁଛି। ମେଡ଼ିସିନ ଯେଉଁ ଖାଇଥିଲି ମୁଁ ପାଖାପାଖି 11:30, 11ଟା ବେଳେ, ତ କାମ ଦେଲା ଉପରଓଳି। ଉପରଓଳିଠୁ ମୋତେ ଭଲ ଲାଗୁଛି। ତ ଏବେ ଆସିଗଲାଣି ସମୟ ଭିଡ଼ିଓ ଏଣ୍ଡ କରିବାର। ତ ଆଜିର ଭିଡ଼ିଓଟିକୁ ବି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଆଉ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।